ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1 ଏର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ କହିଛି, ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଅଛି, ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ପ୍ରଥମ ପ୍ରଶ୍ନରେ କ'ଣ କହିଛି ନା, ଗୋଟିଏ ସରଳ ରେଖାରେ ଡ୍ୟାସ୍ ବିନ୍ଦୁ ଥାଏ। ସରଳ ରେଖାଟା ଅସଂଖ୍ୟ ବିନ୍ଦୁର ସମାହାର ଆମେ କହିଥିଲେ, ତାହେଲେ ଏଠି ଆନ୍ସର୍ କ'ଣ ହେବ ନା ଅସଂଖ୍ୟ। ସେକେଣ୍ଡ ପ୍ରଶ୍ନରେ କହିଛି, ଗୋଟିଏ ସରଳ ରେଖା ଗୋଟିଏ ରେଖାଖଣ୍ଡର ଡ୍ୟାସ୍ ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ତାହେଲେ ଆନ୍ସର୍ ଦୁଇଟି ହେବ। ଥାର୍ଡ଼ ପ୍ରଶ୍ନରେ କହିଛି, ଏକ ରେଖାଖଣ୍ଡର ଡ୍ୟାସ୍ ମଧ୍ୟବିନ୍ଦୁ ଥାଏ। ରେଖାଖଣ୍ଡର ଗୋଟିଏ ମଧ୍ୟବିନ୍ଦୁ ଥାଏ, ତାହେଲେ ଆନ୍ସର୍ ଗୋଟିଏ ହେବ। ଆଇଭିରେ କହିଛି, ଏକ ରଶ୍ମିର ଡ୍ୟାସ୍ ଆଦ୍ୟ ବିନ୍ଦୁ ଥାଏ। ରଶ୍ମିର କ'ଣ ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। କୋଶ୍ଚିନ୍ ନମ୍ବର 2ରେ କହିଲା, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ତାହେଲେ ପ୍ରଥମ ପ୍ରଶ୍ନରେ କହିଛି, ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଆମେ ଜାଣିଛେ କ'ଣ, ସରଳ ରେଖା ଅସଂଖ୍ୟ ବିନ୍ଦୁର ସମାହାର, ତାର କୌଣସି ପ୍ରାନ୍ତ ବିନ୍ଦୁକୁ ଆଦ୍ୟ ବିନ୍ଦୁ ନଥାଏ। ତାହେଲେ ଏ ଉକ୍ତିଟି କ'ଣ ଭୁଲ ହେବ। ସେକେଣ୍ଡରେ କହିଛି, ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଏଇଟା ଠିକ୍ ହେବ, କାରଣ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଥାର୍ଡ଼ ପ୍ରଶ୍ନରେ କହିଛି, ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏଇଟା ବି ଠିକ୍ ହେବ, ଆମେ ଜାଣିଛେ ରେଖାଖଣ୍ଡର ଗୋଟିଏ ମଧ୍ୟବିନ୍ଦୁ ଥାଏ, ତାହେଲେ ଉତ୍ତର କ'ଣ ଠିକ୍ ହେବ। ଆଇଭିରେ କହିଛି, ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ଏଠି ଆମକୁ କ'ଣ କହିଛି, ଏ ବି ପି ଯଦି ତିନିଟା ଏକ କ'ଣ ଏକ ରେଖୀ ବିନ୍ଦୁ ହେଇଥାନ୍ତା ତାହେଲେ ଏଇଟା ଠିକ୍ ହେଇଥାନ୍ତା, କିନ୍ତୁ ଏକରେଖୀ ବିନ୍ଦୁ ବିଷୟରେ କିଛି କହିନି, ତାହେଲେ ଏଇଟା କ'ଣ ହେବ, ଏ ଆନ୍ସର୍ ଭୁଲ ହେବ। ନମ୍ବର ଭି ଏରେ କହିଛି, ଏ ବି ଓ ସି ଏକରେଖୀ ବିନ୍ଦୁ ହେଲେ ଏ ବି ଓ ବି ସି ରଶ୍ମି ଏକରେଖୀ ରଶ୍ମି ଅଟନ୍ତି। ତାହେଲେ ଆମେ ଆଗ ତାକୁ କରିବା କ'ଣ, ଏ ବି ସି ଏକରେଖୀ ବିନ୍ଦୁ ଦେଇଛି, ତାହେଲେ ଏ ଆଉ ବି ସି ଗୋଟାଏ ରେଖାରେ ରହିଲେ, ତିନିଟା ଗୋଟାଏ ସରଳ ରେଖାରେ ରହିଲେ, ତାହେଲେ ଏଇଟା କ'ଣ ଏ ବି ଆଉ ସି। ତାହେଲେ କହିଲା କ'ଣ, ଏ ବି ଆଉ ବି ସି ଏକରେଖୀ ରଶ୍ମି ଅଟନ୍ତି, ତାହେଲେ ଏ ବିଟା ବି ଏକରେଖୀ ରଶ୍ମି ହେବ, ବି ସିଟା ବି ଏକରେଖୀ ରଶ୍ମି ହେବ, ତାହେଲେ ଏଇ ଉତ୍ତରଟା ଠିକ୍ ହେବ। 2 ନମ୍ବର ବି ଡବଲ ଆଇରେ କହିଲା, ଏ ବି ରଶ୍ମି ଏ ବି ସରଳ ରେଖାର ଏ ଓ ବି ର ମଧ୍ୟବର୍ତ୍ତୀ ଓ ବିନ୍ଦୁ ଓ ଏକ ବିନ୍ଦୁ ହେଲେ ଓ ଏ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ତାହେଲେ ଏ ବି ସରଳ ରେଖା ଅଙ୍କନ କରିବା, ତାହେଲେ ଏଇଟା ଏ ଆଉ ଏଇଟା ବି ସରଳ ରେଖା ହେଇଗଲା। ତାହେଲେ ଏହାର ମଧ୍ୟବିନ୍ଦୁ ଯଦି ଓ ହେବ ତାହେଲେ କ'ଣ ଓ ଏ ଗୋଟେ ରଶ୍ମି ହେବ ଆଉ ଓ ବି ଗୋଟେ ରଶ୍ମି ହେବ, ପରସ୍ପର ବିପରୀତ ରଶ୍ମି ହେବେ। ତାହେଲେ ଓ ଏଇଟା କ'ଣ ଏପଟକୁ ରହିଲା ତା ମୁହଁ, ଓ ବିର ମୁହଁ ଏପଟକୁ ରହିଲା, ତାହେଲେ ବିପରୀତ ରଶ୍ମି ହେବେ, ତାହେଲେ ୟାର ଉତ୍ତର ବି ଠିକ୍ ଅଛି। 3 ନମ୍ବର ଏରେ କହିଲା, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ତାହେଲେ ଚାରିଟା ବିନ୍ଦୁ ରହିବ, ସେଥିରୁ ତିନିଟା ବିନ୍ଦୁ କ'ଣ ଗୋଟାଏ ସରଳ ରେଖା ରହିବେନି, ତାହେଲେ କେତେଟା ରେଖାଖଣ୍ଡ ଅଙ୍କନ କରାଯାଇପାରିବ? ତାହେଲେ ଇଏ ଗୋଟାଏ ଅଙ୍କନ ହେଲା, ଗୋଟାଏ, ଦୁଇଟା, ତିନିଟି, ଚାରୋଟି, ପୁଣି ପାଞ୍ଚଟି, ଛଅଟି, ତାହେଲେ ଏହାର ଆନ୍ସର୍ କେତେ ହେବ? ଛଅଟି। 3 ନମ୍ବର ବିରେ କହିଲା, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ ତିନୋଟି ଏକରେଖୀ ହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ତାହେଲେ ତିନିଟା ବିନ୍ଦୁ କହିଲା ଗୋଟାଏ ରେଖା ଉପରେ ରହିବେ, ଆଉ ଗୋଟେ ସେମିତି ରହିବ, ତାହେଲେ କେତେଟା ରେଖାଖଣ୍ଡ ଅଙ୍କନ କରାଯାଇପାରିବ? ତାହେଲେ ଏଇଟା ଗୋଟେ ରେଖାଖଣ୍ଡ ହେବ ଗୋଟାଏ, ଇଏ ଗୋଟେ ହେବ ଦୁଇଟା, ଇଏ ଗୋଟେ ହେବ ତିନୋଟି, ଇଏ ଗୋଟେ ହେବ ଚାରୋଟି ରେଖାଖଣ୍ଡ। ତାହେଲେ ଏର ଆନ୍ସର୍ ହେବ କେତୋଟି ନା ଚାରୋଟି। କ୍ୱେଶ୍ଚିନ୍ ନମ୍ବର 4ରେ କହିଲା, ଏ ବି ଓ ସି ଏକରେଖୀ ବିନ୍ଦୁ, ଏ ବି ହେଲା 8 ଏକକ ଓ ଏ ସି ହେଲା 4 ଏକକ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ଭବ? ତାହେଲେ ଚିତ୍ରଟା କରିବା। କହିଲା ଏ ବି ସି ଗୋଟାଏ ରେଖା ଏକରେଖୀ ବିନ୍ଦୁ, ତାମାନେ ଗୋଟାଏ ରେଖା ଉପରେ ଅଛନ୍ତି ଏ ବି ଆଉ ସି। କହିଲା ଏ ବି ହେଲା କେତେ ନା ଟୋଟାଲଟା ହେଲା 8 ଏକକ। ପୁଣି କହିଲା କ'ଣ ନା ଏ ସି ହେଲା 4 ଏକକ। ତେବେ ଏଥିରେ କେଉଁଟା ହେବ ନା ଏ ସି ବି ହେବ, ଆନ୍ସର୍ ହେବ A C B option, option B. ତାହେଲେ ଅପସନ୍ ବିଟା ଏଥିରେ ଠିକ୍ ହେବ। କ୍ୱେଶ୍ଚିନ୍ ନମ୍ବର 5ରେ କହିଲା, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ତାହେଲେ କହିଲା ସାଧାରଣ ଶୀର୍ଷବିନ୍ଦୁ ମାନେ ଗୋଟାଏ ଶୀର୍ଷବିନ୍ଦୁ ରହିବ, 7ଟା ରଶ୍ମି ରହିବେ। ତାହେଲେ ଗୋଟେ ରହିଲା, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ତାହେଲେ 7ଟା ରଶ୍ମି ହେଲେ କ'ଣ ପଚାରିଛି ଆମ କୋଶ୍ଚିନ୍ରେ? କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ତାହେଲେ ୟାର ବିପରୀତ ରଶ୍ମି କେଉଁଟା ହେବ? ଏଇଟା ହେବ, ଗୋଟେ ଯୋଡ଼ା ହେଲା। ୟାର ବିପରୀତ ରଶ୍ମି ଏଇଟା ହେବ, 2 ଯୋଡ଼ା। ୟାର ବିପରୀତ ରଶ୍ମି ଏଇଟା ହେବ, ତାହେଲେ 3 ଯୋଡ଼ା ହେବ। ତାହେଲେ ଆନ୍ସର୍ କେତେ ହେବ ନା 3 ଯୋଡ଼ା। କ୍ୱେଶ୍ଚିନ୍ ନମ୍ବର 6ରେ କହିଲା, ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର। ପ୍ରଥମଟା ଅଛି ସରଳ ରେଖାର ପାର୍ଶ୍ୱ, ଦ୍ୱିତୀୟଟା ଅଛି ଉତ୍ତଳ ସେଟ୍। ଏ ଦୁଇଟାକର ସଂଜ୍ଞା ବହିରେ ଅଛି, ସେଠୁ ଲେଖି ରଖ।